ବରୀରେ ଚାଲିଛି ଦଳଡିଆଁ ରାଜନୀତି। ବରୀ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ହୋଇଯାଇଛି। ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ସମେତ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ପରେ ବରୀ ବ୍ଲକ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ ଅଶୋକ କୁମାର ଗେଡ଼ି। କିନ୍ତୁ ବିଧାନସଭା ନିର୍ବାଚନ ପରେ ବିଜୁ ଜନତା ଦଳ ଛାଡ଼ି ଅଗଷ୍ଟ 15ରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ 15 ଦିନ ବି ରହିପାରିଲେ ନାହିଁ। ପୁଣି ଅଗଷ୍ଟ 26ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ଆଜି ପୁଣି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବରୀ ବ୍ଲକ ଅଧ୍ୟକ୍ଷ।
ବରୀର ବିକାଶ କେମିତି ହେଇପାରିବ ଦଳଗତ ନିର୍ବିଶେଷରେ, ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହେଇପାରିବ ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ।
ବରୀରେ ଚାଲିଛି ଦଳଡିଆଁ ରାଜନୀତି। ବରୀ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ହୋଇଯାଇଛି। ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ସମେତ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ପରେ ବରୀ ବ୍ଲକ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ ଅଶୋକ କୁମାର ଗେଡ଼ି। କିନ୍ତୁ ବିଧାନସଭା ନିର୍ବାଚନ ପରେ ବିଜୁ ଜନତା ଦଳ ଛାଡ଼ି ଅଗଷ୍ଟ 15ରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ 15 ଦିନ ବି ରହିପାରିଲେ ନାହିଁ। ପୁଣି ଅଗଷ୍ଟ 26ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ଆଜି ପୁଣି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବରୀ ବ୍ଲକ ଅଧ୍ୟକ୍ଷ।
ବରୀର ବିକାଶ କେମିତି ହେଇପାରିବ ଦଳଗତ ନିର୍ବିଶେଷରେ, ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହେଇପାରିବ ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ।
ବରୀରେ ଚାଲିଛି ଦଳଡିଆଁ ରାଜନୀତି। ବରୀ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ହୋଇଯାଇଛି। ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ସମେତ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ପରେ ବରୀ ବ୍ଲକ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ ଅଶୋକ କୁମାର ଗେଡ଼ି। କିନ୍ତୁ ବିଧାନସଭା ନିର୍ବାଚନ ପରେ ବିଜୁ ଜନତା ଦଳ ଛାଡ଼ି ଅଗଷ୍ଟ 15ରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ 15 ଦିନ ବି ରହିପାରିଲେ ନାହିଁ। ପୁଣି ଅଗଷ୍ଟ 26ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ଆଜି ପୁଣି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବରୀ ବ୍ଲକ ଅଧ୍ୟକ୍ଷ।
ବରୀର ବିକାଶ କେମିତି ହେଇପାରିବ ଦଳଗତ ନିର୍ବିଶେଷରେ, ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହେଇପାରିବ ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ।